ଓಂ ଶାନ୍तं ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂलं ବଜ୍ରं ଚ ଖଡ଼ଗପରଶୁମଭୟଦं ଦକ୍ଷଭାଗେ ବହନ୍ତम् ନାଗପାଶं ଚ ଘଣ୍ଟାଡମ୍ବୁରୁକସହିतं ଚାଙ୍କୁଶବାମଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିନିଭं ପାର୍ବତୀଶं ନମାମି। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ପବିତ୍ର ଶ୍ରାବଣ ମାସ ଚାଲିଛି ଯେ ଚାଲିଛି, ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି। ଶଙ୍କର ଭଗବାନଙ୍କ ଉପରେ ଜଳଲାଗି କରିବା ପାଇଁ ଆଜି ଭକ୍ତଙ୍କର ଭିଡ଼ ଲାଗିଛି, ଭିଡ଼ ଲାଗିଛି। ଆହା, ଏପଟେ ଧାରା ଶ୍ରାବଣ ବରସି ଲାଗିଛି। ଆହା, ଏ ବର୍ଷ ଶ୍ରାବଣ ମାସ ଭାରି ଚମତ୍କାର ମାସ। ପ୍ରତ୍ୟେକ ବର୍ଷ ପ୍ରାୟତଃ ବର୍ଷା ଏତେ ହୁଏନି, କିନ୍ତୁ ଏ ବର୍ଷ ଏମିତିକା ବର୍ଷାର ଧାରା ଲାଗି ରହିଛି ଯେ କମିବାର ନାଁ ଧରୁନି। ତେଣୁ ବର୍ଷାର ଧାରା, ପ୍ରକୃତିର ଧାରା ସେପଟେ ବରସୁଛି, ଏପଟେ ଭକ୍ତ ମଧ୍ୟ ଚଳଚଞ୍ଚଳ ହେଇଯାଉଛନ୍ତି। ପାଣି ଜଳକୁ ନେଇକିରି ଆଜି ଶଙ୍କର ଭଗବାନଙ୍କ ଉପରେ ଜଳ ଲାଗି କରିବେ। ତେଣୁ ପବିତ୍ର ଗଙ୍ଗା ଜଳକୁ ଆଜି ଶଙ୍କର ଭଗବାନଙ୍କ ଉପରେ ସ୍ନାନ କରିବେ। ଆହା, ମହାପ୍ରଭୁ ମୋର କେତେ ଆନନ୍ଦିତ ହେବେ, କେତେ ଆନନ୍ଦିତ ହେବେ। ଶ୍ରାବଣ ମାସରେ ଶଙ୍କର ଭଗବାନ ହେଉଛନ୍ତି ଜଳପ୍ରିୟ, ବାରିଧାରା ପ୍ରିୟ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଶଙ୍କର ଭଗବାନଙ୍କର କଥା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ଶ୍ରବଣ କରିବେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗର କଥା। କଣ ରହିଛି ରହସ୍ୟ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗର କଥା, ନିଶ୍ଚିତ ଭାବରେ ଆଜି ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ପୂର୍ବୋତ୍ତରେ ପଜଲିକା ନିଧାନି ସଦା ବସନ୍ତಂ ଗିରିଜା ସମେତಂ ସୁରାସୁରା ଆରାଧିତ ପାଦପଦ୍ମಂ ଶ୍ରୀବୈଦ୍ୟନାଥಂ ତମହಂ ନମାମି। ସେଇ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଅତି ସୁନ୍ଦରମୟ କଥା। ଏ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ କିପରି ଆବିର୍ଭାବ ହେଲେ? ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଏ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଝାଡ଼ଖଣ୍ଡରେ ଅବସ୍ଥିତ। ଓଡ଼ିଶା ନିକଟବର୍ତ୍ତୀ ରାଜ୍ୟ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ସୁନ୍ଦର କଥା ରହିଛି, ତ୍ରେତୟା ଯୁଗର କଥା। ବିଶ୍ୱ ବିଜୟୀ ରାବଣ ଶଙ୍କର ଭଗବାନଙ୍କର ଅତି ପ୍ରିୟତମ ଭକ୍ତ। ସେଇଥିପାଇଁ ମନ ଭିତରେ ଅଭିଳାଷ ଆସିଲା, ଇଚ୍ଛା ଆସିଲା, ଯଦି ଶଙ୍କର ଭଗବାନଙ୍କୁ ମୁଁ ତପସ୍ୟା କରିବି, ସକଳ ସିଦ୍ଧିକୁ ମୁଁ ପ୍ରାପ୍ତ କରିବି, ସକଳ ଜ୍ଞାନକୁ ମଧ୍ୟ ପ୍ରାପ୍ତ କରିବି। ଶଙ୍କର ଭଗବାନ ହେଉଛନ୍ତି ଜ୍ଞାନର ପ୍ରତିମୂର୍ତ୍ତି। ତେଣୁ ରାବଣ ଏତେ ଜ୍ଞାନୀ ଯେ ରାବଣ ଠାରୁ ଜ୍ଞାନୀ ଆଉ କେହି ନାହାନ୍ତି। କେତେ ଅସୁର ଆସିଛନ୍ତି ଧରାପୃଷ୍ଠକୁ, ରାବଣ ସହିତ କେହି ସରି ନୁହନ୍ତି। ରାବଣ ହେଉଛନ୍ତି ମହାଜ୍ଞାନୀ। ଶିବ ତାଣ୍ଡବ କିଏ ଲେଖିଲେ ନା ରାବଣ ଲେଖିଲେ। ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତ। ରାବଣ ପରିକା ଜ୍ଞାନୀ କେହି ନାହାନ୍ତି। ତେଣୁ ସେଇଥିପାଇଁ ରାବଣ ଆଜି ଶଙ୍କର ଭଗବାନଙ୍କୁ ଆଜି ତପସ୍ୟା କରିବା ପାଇଁ ମନ ଭିତରେ ସକଳ ସିଦ୍ଧିକୁ ମୁଁ ଆଜି ପ୍ରାପ୍ତ କରିବି। ତେଣୁ ଆଜି ପୁଷ୍ପକ ବିମାନକୁ ଆଜି ଦେଖିଦେଇଛି ରାବଣ। କୁବେରର ପୁଷ୍ପକ ବିମାନ ଅଛି, ତାକୁ ଆଜି ଦେଖିକିରି ମନ ଭିତରେ ଆଜି ଚିନ୍ତା କରୁଛି, ମୋର ଏମିତି ଯଦି ଗୋଟେ ବିମାନ ଥାନ୍ତା ନା, ମୁଁ ତ୍ରିପୁର ଆଜି ବୁଲି ଆସନ୍ତି। ତେଣୁ ପୁଷ୍ପକ ବିମାନ ପାଇଁ ଆଜି ତପସ୍ୟା କରିଛି। ଆଜି କୈଳାସ ପର୍ବତ ଉପରେ ରାବଣ ଆଜି ତପସ୍ୟା କରୁଛି। ତ ଉପମନ୍ୟୁ ପାଖରେ ପହଞ୍ଚି ଉପମନ୍ୟୁ ଶିଷ୍ୟତା ଗ୍ରହଣ କରିଛି ଆଉ ସିଦ୍ଧ ମନରେ ଆଜି ତପସ୍ୟା କରୁଛି, ଘୋର ତପସ୍ୟା କରୁଛି। ତପସ୍ୟା ଏମିତି କରିଛି ଯେ ତଥାପି ଶଙ୍କର ଭଗବାନଙ୍କ ନିଦ୍ରା ଭାଙ୍ଗୁ ନାହିଁ। ଘୋର ଘୋରରୁ ଘୋର ତପସ୍ୟା କରିଛି ରାବଣ। ଶେଷରେ ଅନ୍ୟ ଉପାୟ, ଏତେ ତପସ୍ୟା କରୁଛି, ସଦାଶିବ କଣ ପ୍ରସନ୍ନ ହଉନାହାନ୍ତି? ତେଣୁ ମନକୁ ଆହୁରି ଚଳଚଞ୍ଚଳ କରିଦେଇଛି ନା ଆହୁରି ତପସ୍ୟା କରି କଣ ମୋର ରହିଯାଉଛି। ତେଣୁ ଆଜି ଏ ଶରୀରକୁ, ଏ ପଞ୍ଚଭୂତ ଶରୀରକୁ ଆଜି ତିଳ ତିଳ କରି ଆଜି ଜାଳିକିରି ମୁଁ ଆଜି ତପସ୍ୟା କରିବି। ଧୀରେ ଧୀରେ ଗୋଟିଏ ତାର ଦଶାନନ ନା, 10ଟି ମୁଣ୍ଡ ଭିତରୁ ଧୀରେ ଧୀରେ ଗୋଟିଏ ମୁଣ୍ଡ ଆଜି କାଟି ଚାଲିଛି, ଶଙ୍କର ଭଗବାନଙ୍କୁ ଅର୍ପଣ କରୁଛି। ଯେତେବେଳେ ଦଶମ ମୁଣ୍ଡକୁ ଆଜି କାଟିବାକୁ ଉଦ୍ୟତ ହେଇଛି, ଶଙ୍କର ଭଗବାନ ଆଉ ରହିପାରିଲେ ନାହିଁ। ଆହା, ଏଡ଼େ ବଡ଼ ଭକ୍ତ ମୋର, ନିଜ ଶରୀରକୁ ଆଜି ମୋତେ ତ୍ୟାଗ କରିଦେଉଛି, ତ୍ୟାଗ କରି। ଶଙ୍କର ଭଗବାନ ଆଜି ପ୍ରକଟିତ ହେଇଯାଇଛି। କଣ ମାଗୁଛ ବତ୍ସ, ମାଗ। ନା, ମତେ ଏମିତିକା ଶକ୍ତି ଦିଅ, ମୁଁ ତ୍ରିଭୁବନ ଜୟୀ ହେବି ଆଉ ପୁଷ୍ପ ବିମାନକୁ ମୁଁ ଆରୋହଣ କରିକି ଏ ସସାଗର ଧରରେ ମୁଁ ହିଁ ଏକମାତ୍ର ତ୍ରିଭୁବନ ବିଜୟୀ ହେବି। ଆଜି ବର ପ୍ରାପ୍ତ ହେଇଛନ୍ତି। ଆହା, ଆଜି ଚାଲିଛନ୍ତି ରାବଣ, ଆଜି ଚାଲିଛି ନିଜର ବିମାତାର ପୁତ୍ରକୁ ଆଜି କୁବେର ସହିତ ଯୁଦ୍ଧ କରିଛି, କୁବେର ସହିତ ପରାସ୍ତ କରିକିରି ସେ ପୁଷ୍ପକ ବିମାନକୁ ଆଜି ଆଣିକିରି ଆସିଛି। ଆହା, ଆନନ୍ଦିତ ହେଇଯାଇଛି ରାବଣ। ତେଣୁ ପ୍ରତିଦିନ ଆସେ ଶଙ୍କର ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନାଠୁ ଆରମ୍ଭ କରିକିରି କୋଉଥିରେ ସେ କମି ରଖି ନାହିଁ। ସବୁଦିନ ଆସେ, ଜପ ତପ ଧ୍ୟାନ ସବୁ ରାବଣ କରେ। ତେଣୁ ରାବଣ ପରିକା ଜ୍ଞାନୀ ନାହାନ୍ତି, ତପସ୍ୱୀ ନାହାନ୍ତି। କେତେ ଅସୁର ଅଛନ୍ତି, ପୁରାଣ ମାନଙ୍କରେ ବର୍ଣ୍ଣିତ ହେଇଛି। ରାବଣ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନୀ। ତେଣୁ ପ୍ରତିଦିନ ଆସେ, ଶଙ୍କର ଭଗବାନଙ୍କର ଜଳାଭିଷେକ କରେ, ପୂଜା ଅର୍ଚ୍ଚନା କରେ, ଶିବତାଣ୍ଡବ ପାଠ କରେ। ତେଣୁ ମନ ଭିତରେ ଆଜି ଆସିଛି, ପ୍ରଶ୍ନ ଆସିଛି, ଆହା, ପ୍ରତିଦିନ ତ ଆସିବାକୁ ପଡୁଛି। ତେଣୁ ମହାପ୍ରଭୁ କହିଛି, ଆପଣ ଚାଲନ୍ତୁ, ଏ ଲଙ୍କା କଟକରେ ଆପଣ ବିରାଜିତ ହୁଅନ୍ତୁ, ମୁଁ ପ୍ରତିଦିନ ଆପଣଙ୍କ ଆହୁରି ଅନେକ ସେବା କରିବି। ତେଣୁ ଆଜି କ'ଣ କରିଛି, ଯେଉଁ ଶିବଲିଙ୍ଗକୁ ପ୍ରତିଦିନ ପୂଜା କରେ, ଜ୍ୟୋତିର୍ଲିଙ୍ଗ ପୂଜା କରେ, ଆଜି ମନ ଭିତରେ କଣ୍ଠା ହେଇଛି, ଏ ଶିବଲିଙ୍ଗକୁ ଆଜି ନେଇଯିବି ଲଙ୍କା କଟକ, ସେଇଠି ବସି ପୂଜା ଅର୍ଚ୍ଚନା କରିବି। ଆଜି ନେବାକୁ ଉଦ୍ୟତ ହେଇଛି। ପାର୍ବତୀ ଆସିଛନ୍ତି, ସେ ବି ପ୍ରତିଦିନ ଶିବଲିଙ୍ଗକୁ ପୂଜା କରନ୍ତି। ଦେଖିଲେ ଆଜି କଣ ଶିବଲିଙ୍ଗ ନାହିଁ। ମନ ଭିତରେ ଆଜି ମନ ଦୁଃଖ କରୁଛନ୍ତି, କ'ଣ କରିବି, କ'ଣ କରିବି। ସେପଟେ ଶଙ୍କର ଭଗବାନଙ୍କର ଅତି ପ୍ରିୟତମ ଭକ୍ତ ରାବଣ ଆଜି ଶିବଲିଙ୍ଗକୁ ନେଇକି ଯାତ୍ରା କରୁଛି, ଶଙ୍କର ଭଗବାନଙ୍କୁ ତପସ୍ୟା କରୁଛି, ହେ ନାଥ, ଆପଣ ଚାଲନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ, ସେଇ ଲଙ୍କା କଟକରେ ବିରାଜମାନ କରିବେ, ମୁଁ ଆପଣଙ୍କ ପ୍ରତିଦିନ ପୂଜା ଅର୍ଚ୍ଚନା କରିବି। ଶଙ୍କର ଭଗବାନ ଭୋଳା ନା, ସେ ଆଜି ପ୍ରୀତ ହେଇଯାଇଛନ୍ତି ଭକ୍ତ ଉପରେ। ଆହା, ଏଡ଼େ ବଡ଼ ଭକ୍ତ ମୋର, ପ୍ରୀତ ହେଇକିରି ଆଜି ଶଙ୍କର ଭଗବାନ ଆଜି ହଁ ମାରି ଦେଇଛନ୍ତି। ଆଉ ସେ ଜ୍ୟୋତିର୍ଲିଙ୍ଗକୁ କାନ୍ଧରେ ବହିକିରି ଚାଲିଛି ଯେ ଚାଲିଛି ଚାଲିଛି। ଏପଟେ ତ ଭକ୍ତର କଥାକୁ ଅନ୍ୟଥା କରିବେ ନାହିଁ ମହାପ୍ରଭୁ ନା। ସେପଟେ କିନ୍ତୁ ମା ପାର୍ବତୀ ଆସିଛନ୍ତି, ମନ ଦୁଃଖ ହେଇଛି। ପ୍ରତିଦିନ ପୂଜା କରନ୍ତି ଶିବଲିଙ୍ଗକୁ, ଆଜି କଣ ଶିବଲିଙ୍ଗ ନାହିଁ। ଆଜି ସେ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ କୁଆଡ଼େ ଗଲା ସେ ଆପଣଙ୍କର ସେ ପ୍ରତିମନ୍ତ ନା? ଆଜି ରାବଣ ତାକୁ ନେଇକିରି ଚାଲିଛି। କ'ଣ କରିବି, ଭକ୍ତର ବା ମୋ ଅଧୀନ, ଭକ୍ତ ଯାହା ମାଗେ ତାହା ଦେଇଦିଏ, ସର୍ବସ୍ୱ ଦେଇଦିଏ ଭକ୍ତଙ୍କ ପାଇଁ। ମନ ଭିତରେ ଆନ୍ଦୋଳିତ ହେଇଛି। ମା ପାର୍ବତୀ ମନ ଦୁଃଖ କରିଛନ୍ତି, ଶଙ୍କର ଭଗବାନ ଆଉ ସହିପାରୁନାହାନ୍ତି। କ'ଣ କରିବେ, କିଛି ଉପାୟ କରିବେ, ସେଥିପାଇଁ ବିଷ୍ଣୁଙ୍କୁ ଆଜି ପ୍ରାର୍ଥନା କରିଛନ୍ତି। ସ୍ୱୟଂ ମହାପ୍ରଭୁ ଆଜି କହିଛନ୍ତି, ନିଶ୍ଚିନ୍ତ ଧୈର୍ଯ୍ୟ ଧର, ମୁଁ ପ୍ରତିକାର କରୁଛି, ପ୍ରତିକାର କରୁଛି। ରାବଣ ଚାଲିଛି ଆଜି ଶିବଲିଙ୍ଗକୁ ନେଇକିରି। ସେପଟେ ମହାପ୍ରଭୁ ମହାଦେବ କହିଛନ୍ତି ରାବଣକୁ, ଯେତେବେଳେ ଜ୍ୟୋତିର୍ଲିଙ୍ଗ ନେଇକିରି ଯାଉଛି, ମୋ ଲିଙ୍ଗକୁ ନେଇକିରି ଯାଉଛୁ, ବାଟରେ କୋଉଠି ରଖିବୁ ନାହିଁ, ଯୋଉଠି ରଖିବୁ ମୁଁ ସେଇଠି ପଥର ହେଇକି ରହିବି, ଆଉ ଯିବି ନାହିଁ ଲଙ୍କା କଟକ। ଏ କଥା ମଧ୍ୟ ଶୁଣେଇଛନ୍ତି। ରାବଣ କହିଛି, ଠିକ ଅଛି, ମୁଁ କୋଉଠି ରଖିବି ନାହିଁ। ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ଏପଟେ ବିଷ୍ଣୁ ମାୟା ଆଜି ଗ୍ରାସ କରିଛି ରାବଣ। ଗଙ୍ଗା ଯମୁନା ସରସ୍ୱତୀକୁ କହିଛନ୍ତି, ଯାଅ ଯାଅ ଯାଅ, ଶୀଘ୍ର ଯାଅ, ରାବଣର ଶରୀରରେ ଆଜି ପ୍ରବେଶ କରିଦିଅ, ଯାହାଦ୍ୱାରା ସେ ରୋକିପାରିବ ନାହିଁ। ଆଜି ଗଙ୍ଗା ଯମୁନା ସରସ୍ୱତୀ ଯାଇଛନ୍ତି, ମହାପ୍ରଭୁଙ୍କ କଥାରେ ରାବଣ ଶରୀରରେ ପ୍ରବେଶ କରିଛନ୍ତି। ଅନେକ ବାଟ ଆସି ସାରିଲା ପରେ ଯେତେବେଳେ ଗଙ୍ଗା ଯମୁନା ସରସ୍ୱତୀ ତା ଦେହରେ ପ୍ରବେଶ କରିଦେଇଛନ୍ତି, ଆହା, ଶୌଚ କରିବାକୁ ଆଗଭର ହେଇଛି, ଆହା, ଆଉ ରୋକି ପାରୁନାହିଁ। ଲଘୁଶଙ୍କା ତାକୁ ଲାଗିଛି। ତେଣୁ ଆଜି ଶରୀରର ଗତିକୁ ଆଜି ରୋଧ ହେଇଯାଇଛି, ଶରୀରର ଗତି ରୋଧ ହେଇଯାଇଛି। ଯୋଉଠି ମାୟା କରିଛନ୍ତି ମହାପ୍ରଭୁ, ସେଠି ରୋଧ ହେଇଯାଇଛି। ମନ ଭିତରେ ଚିନ୍ତା କରି କ'ଣ କରିବି, ଗୋଟେ ଶିବଲିଙ୍ଗକୁ ଯଦି ଥୋଇ ଦଉଛି, ଆହା, ସେପଟେ ଲଘୁଶଙ୍କା ଲାଗୁଛି, ପରିସ୍ରା ଲାଗୁଛି, ତେଣୁ ଥୋଇଦେଲେ ମାରା ହେଇଯିବ। ପ୍ରଭୁଙ୍କୁ ଧରିଛି ହାତରେ, ଥୋଇପାରୁନାହିଁ, କ'ଣ କରିବି? ଚାଲିଛି ଚାଲିଛି, କିନ୍ତୁ ଆଉ ରୋକିବାକୁ ତାର ଶକ୍ତି ନାହିଁ। ଆହା, କ'ଣ କରିବି, କୋଉଠି ଥୋଇବି? ମନ ଭିତରେ ଚିନ୍ତା କରିଛନ୍ତି। ମହାପ୍ରଭୁ ହସି ଦେଉଛନ୍ତି। ମହାପ୍ରଭୁ ବୃଦ୍ଧ ବ୍ରାହ୍ମଣ ରୂପରେ ଆସି ସେଠି ପ୍ରବେଶ ହେଇଯାଇଛନ୍ତି। ରାବଣ ଦେଖିକି ଆହୁରି ଆଶ୍ଚର୍ଯ୍ୟ, ଆହା, ସୁନ୍ଦର ଶରୀର, ଅପୂର୍ବ ଶରୀର ସିଏ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ ଯିଏ ବି କରିଛି, ସିଏ ବି ମୋହିତ ହେଇଯାଇଛି। ତେଣୁ ସିଏ କହିଲା, ଏଇଠି ବଢ଼ିଆ ବ୍ରାହ୍ମଣ ଆସିଛନ୍ତି, ତାଙ୍କୁ ଦେଲେ କିଛି ମୋର ଆଉ ମାରା ହବ ନାହିଁ, ଶିବଲିଙ୍ଗ ମୁଁ ପୂଜା ଅର୍ଚ୍ଚନା କରିବି। ତେଣୁ ଆଜି କହିଦେଇଛି, ହେ ମହାପ୍ରଭୁ, ମୋର ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ। ନା, କୌଣସି ଅନୁରୋଧ? ନା, କିଛି କ୍ଷଣ ପାଇଁ ଏ ଶିବଲିଙ୍ଗ ଆପଣ ଧରିଥାନ୍ତୁ, ମୁଁ ଟିକେ ଲଘୁଶଙ୍କା କରିକିରି ଆସେ, ତାପରେ ଆପଣ ମୋତେ ଦେବେ। ଆପଣ ଏତିକି କୃପା କରନ୍ତୁ ହେ ବ୍ରହ୍ମଦେବତା, ବ୍ରାହ୍ମଣ ଦେବତା କୃପା କରନ୍ତୁ। ରାବଣ କଥାରେ ବିଷ୍ଣୁ ମାୟା। ମହାପ୍ରଭୁ ହସିଛନ୍ତି, ଠିକ ଅଛି, କିନ୍ତୁ ମୁଁ ଅତି ଶୀଘ୍ର ରଖିପାରିବି ନାହିଁ ଏତେ ସମୟ, କାରଣ ମୋର ଜରାଜୀର୍ଣ୍ଣ ଶରୀର, ମୁଁ ଏତେ ସମୟ ଧରିପାରିବି ନାହିଁ। ତେଣୁ ତତ୍କ୍ଷଣାତ୍ ତମେ ଆସ। ଆଉ ସେପଟେ ମହାପ୍ରଭୁଙ୍କୁ ଧରେଇ ଦେଇଛନ୍ତି ଶିବଲିଙ୍ଗ, ଆଉ ସେପଟେ ହର ହସୁଛନ୍ତି। ହରିଙ୍କ ହାତରେ ହର ପ୍ରକଟିତ ହେଇଛନ୍ତି। ଆହା, ଆଞ୍ଜୁଳା ଭିତରେ ଧରିଛନ୍ତି, ଆନନ୍ଦିତ ହେଇଯାଉଛନ୍ତି ହର। ହେ ନାଥ, ଆପଣଙ୍କର ଏତେ କୃପା, ମୁଁ ଆପଣଙ୍କ ହସ୍ତରେ ବିରାଜିତ ହେଇଯାଇଛନ୍ତି। ହରିହରଙ୍କର ଅପୂର୍ବ ମିଳନ। ରାବଣ ଚାଲିଛି ସେପଟେ, ଲଘୁଶଙ୍କା କରୁଛି ଯେ କରୁଛି, ପ୍ରହର ପ୍ରହର ବିତି ଯାଉଛି, ତଥାପି ସରୁନାହିଁ। ମନ ଭିତରେ ଚିନ୍ତା କରୁଛି, ଆହା, କଣ ସମଗ୍ର ଶରୀର ଆଜି ଏତେ ଅପବିତ୍ର ହେଇଗଲା ଯେ ମୁଁ ଏତେ ଯୋଗ ସାଧନା ତପସ୍ୟା ସବୁ କଣ ହେଇଗଲା, ଆଜି ସରୁନାହିଁ ଲଘୁଶଙ୍କା। ଅନେକ ସମୟ ବିତି ଯାଇଛି। ଆସିଛି, ସ୍ନାନ କରିଛି, ଶୌଚ କରିଛି। ସେ ପରା ଜ୍ଞାନୀ ପରା ସିଏ। ଲଘୁଶଙ୍କା ଯାଇଛି ମାନେ ସ୍ନାନ କରିବାକୁ ବାଧ୍ୟ। ଇଏ ହେଉଛି ସନାତନ ଧର୍ମ ସଂସ୍କୃତିର କଥା। ତେଣୁ ସ୍ନାନ ଶୌଚ ବା ଗାଧେଇ ପାଧେଇ ଆସିକି ପୁଣି ଯେତେବେଳେ ପହଞ୍ଚି ଯାଇଛି, ଆହା, ଦେଖିଛି ଆଉ ବ୍ରାହ୍ମଣ ଦେବତା ନାହାନ୍ତି। ମନ ଭିତରେ ଚିନ୍ତା କରୁଛି, କେତେ ସମୟ ମୋତେ କହିଥିଲେ ରାଜେନ୍ଦ୍ର ବ୍ରାହ୍ମଣ ଦେବତା, ଅଳ୍ପ ସମୟ ପାଇଁ ମୁଁ ରହି ଧରିପାରିବି ନାହିଁ, ଧରିପାରିବି ନାହିଁ। ମନ ବିଚଳିତ ହେଇଯାଇଛି ରାବଣ। ହା ହା, କ'ଣ କଲି ମୁଁ, କ'ଣ କଲି? ଯେତେବେଳେ ତଳକୁ ଦୃଷ୍ଟି ନିକ୍ଷେପ କରିଛି, ଶିବଲିଙ୍ଗ ଯୋଉଠି ବ୍ରାହ୍ମଣ ଦେବତାକୁ ଧରେଇଥିଲେ ସେଇଠି ଶିବଲିଙ୍ଗ ସ୍ଥାପିତ ହେଇଯାଇଛି। ଆହା, ମନେ ପଡ଼ିଯାଇଛି ତାର କଥା ଯେ ଶଙ୍କର ଭଗବାନ କହିଥିଲେ, ଯୋଉଠି ମୋତେ ତଳେ ରଖିଲେ ମୁଁ ସେଇଠି ସ୍ଥାପିତ ହେବି, ଆଉ ଯିବି ନାହିଁ। ମନ ଆଜି ବଳପୂର୍ବକ କରିଛି ଯିବା ପାଇଁ, ଯିବା ପାଇଁ, କିନ୍ତୁ ଆଉ ନେଇପାରି ନାହିଁ। ସେଇଠି ରାବଣ ସ୍ୱପ୍ନାଦେଶ ହେଇଛନ୍ତି ଶଙ୍କର ଭଗବାନ, ହେ ରାବଣ, ମୁଁ ଏଇଠାରେ ହିଁ ସ୍ଥାପିତ ହେଲି, ଏ ହରିତକୀ ବନରେ ତାକୁ ଏଇଠି ମୋତେ ପୂଜା କର, ପୂଜା କର। ଯେତେବେଳେ ବଳପୂର୍ବକ ପାଡ଼ିଛି, କ୍ଷତ ହେଇଯାଇଛି, ଲିଙ୍ଗ କ୍ଷତ ହେଇଯାଇଛି। ମୁଁ ଆଉ ଯାଇପାରିବି ନାହିଁ, ଯାଇପାରିବି ନାହିଁ, ତୁମ ଏଇଠି ପୂଜା ଅର୍ଚ୍ଚନା କର। ତେଣୁ ଅନୁତପ୍ତ ରାବଣ ସେଇଦିନ ଠାରୁ ସେଇଠାରେ ପୂଜା ଅର୍ଚ୍ଚନା କଲା। ଏହା ମଧ୍ୟ ଉଲ୍ଲେଖ ରହିଛି। ହରିତକୀ ବନରେ ବାବା ବୈଦ୍ୟନାଥ ଭାବରେ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲା ରାବଣ। ପ୍ରତିଦିନ ଆସେ ଲଙ୍କା କଟକରୁ, ଏଇଠି ପୂଜା ଅର୍ଚ୍ଚନା କରିବାର ପ୍ରମାଣ ରହିଛି, ବର୍ଣ୍ଣନା ରହିଛି। ତେଣୁ ଜ୍ୟୋତିର୍ଲିଙ୍ଗ ଭାବରେ ଏଇଠି ହିଁ ସ୍ଥାପିତ ହେଲେ। ତେଣୁ ଝାଡ଼ଖଣ୍ଡ ପ୍ରଦେଶର ଦେଓଘର ନାମକ ସ୍ଥାନରେ ଏ ପୁଣ୍ୟ କ୍ଷେତ୍ର ଅବସ୍ଥିତ ଅଟେ। ତେଣୁ ଜ୍ୟୋତିର୍ଲିଙ୍ଗକୁ କିଏ କିଏ ରାବଣେଶ୍ୱର, କାମଲିଙ୍ଗ, ବାବାଧାମ ନାମରେ ମଧ୍ୟ ପରିଚିତ ଅଟେ। ଯଦି ଆମର 51 ଶକ୍ତିପୀଠ ଅଛି, 51 ଶକ୍ତିପୀଠରୁ ଇଏ ଗୋଟିଏ ପୀଠ। ତେଣୁ ଇଏ ଗୋଟିଏ ପୀଠ ମାହାତ୍ମ୍ୟ ରହିଛି। ଏଠି ଅତି ସୁନ୍ଦର ଭାବରେ ସତୀଙ୍କର ହୃଦୟ ଭାଗ ଏଠାରେ ପଡ଼ିଥିଲା। ଇଏ ମଧ୍ୟ ପୁଣ୍ୟତମ କ୍ଷେତ୍ର ଅଟେ। ତେଣୁ ବୈଦ୍ୟନାଥ ଧାମର ପ୍ରମୁଖ ମୁଖ୍ୟ ପର୍ବ ହେଉଛି ଶ୍ରାବଣୀ ପର୍ବ। ଶ୍ରାବଣୀ ମେଳା ଏଠି ପ୍ରସିଦ୍ଧ ପର୍ବ। ତେଣୁ ସମସ୍ତେ ଜଳାଭିଷେକ କରିବା ପାଇଁ ଆସନ୍ତି। ସୁଲତାନଗଞ୍ଜରୁ ଗଙ୍ଗା ଜଳକୁ ଆଣିକିରି ପାଦରେ ଚାଲି ଚାଲି 100 କିଲୋମିଟର ଦୂର ପରେ ଏ ପୁଣ୍ୟତମ କ୍ଷେତ୍ର ପଡ଼େ। ଏଇଠି ହିଁ ଜଳ ଲାଗି କରନ୍ତି। ଅନେକ ଭକ୍ତ ଆସନ୍ତି, ଅନେକ ଭକ୍ତ ଆସନ୍ତି। ଝାଡ଼ଖଣ୍ଡର ଚାରିଗୋଟି ମନ୍ଦିର ଅଛନ୍ତି ଶିବ ମନ୍ଦିର, ତା ଭିତରୁ ବୈଦ୍ୟନାଥ ଧାମ ହେଉଛି ପ୍ରମୁଖ ଧାମ। ମନ୍ଦିରଟି ଭାରି ଆକର୍ଷଣୀୟ ମନ୍ଦିର। ମନ୍ଦିରଟି ପ୍ରାଚୀର ଦ୍ୱାରା ପରିବେଷ୍ଟିତ। ପ୍ରବେଶ ଦ୍ୱାରରେ ଚନ୍ଦ୍ରକୂପ ଅବସ୍ଥିତ ଅଛି। ପ୍ରତିଦିନ ରାବଣ ଏଇଠି ଗୋଟେ କୂପ ପ୍ରତିଷ୍ଠା କରିଥିଲା, ଯେଉଁଥିରେ ଜଳ ଆଣିକି ଜ୍ୟୋତିର୍ଲିଙ୍ଗକୁ ପୂଜା ଅର୍ଚ୍ଚନା କରୁଥିଲା। ତେଣୁ ଯେତେବେଳେ କୂପ ପ୍ରତିଷ୍ଠା କଲା, କୂପରେ ସକଳ ଦେବତାମାନଙ୍କୁ ଏଠି ଆବାହନ କରିଥିଲା। ତେଣୁ ସେଇଥିପାଇଁ ଏ ଚନ୍ଦ୍ରକୂପ ଭାରି ପ୍ରସିଦ୍ଧ କୂପ ଅଟେ। ମନ୍ଦିରଟି ପୂର୍ବାଭିମୁଖ, ଗର୍ଭଗୃହରେ ଲିଙ୍ଗ ଉଚ୍ଚତାରେ ବଡ଼ ନୁହନ୍ତି। ତେଣୁ ମନ୍ଦିର ପରିସୀମା ଜଗଜ୍ଜନନୀ, ଗଣେଶ, ବ୍ରହ୍ମା, ସନ୍ଧ୍ୟାକାଳ ଭୈରବ, ହନୁମାନ, ପାର୍ବତୀ, ମନସା, ସରସ୍ୱତୀ, ସୂର୍ଯ୍ୟ ନାରାୟଣ, ବଗଲା ରାମଚନ୍ଦ୍ର, ଆନନ୍ଦ ଭୈରବ, ଗଙ୍ଗା, ଗୌରୀ ଶଙ୍କର, ତାରା, କାଳୀ, ଅନ୍ନପୂର୍ଣ୍ଣା, ନୀଳକଣ୍ଠ ଆଦି ସମସ୍ତଙ୍କ ମନ୍ଦିର ଏଠି ବିରାଜମାନ କରିଛି। ବାବା ବୈଦ୍ୟନାଥଙ୍କର ଶୃଙ୍ଗାର ପୂଜା ବେଶ ଆକର୍ଷଣୀୟ। ପ୍ରତ୍ୟେକ ସନ୍ଧ୍ୟାରେ ଏବଂ ବେଶ ଅନୁଷ୍ଠିତ ହୋଇଥାଏ। ଆହୁରି ମଧ୍ୟ ବର୍ଣ୍ଣନା ରହିଛି କି ଏଠିକି ଶଙ୍କରାଚାର୍ଯ୍ୟ ଆସିଛନ୍ତି, ରାମକୃଷ୍ଣ ପରମହଂସ ଆସିଛନ୍ତି, ବିବେକାନନ୍ଦ ଆସିଛନ୍ତି ଏବଂ ଅନେକ ମହାପୁରୁଷମାନେ ଆସିକି ଏଠି ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ତେଣୁ ଏ ପୀଠ ଭାରି ପ୍ରସିଦ୍ଧ ପୀଠ ଭାବରେ ପରିଚିତ। ତେଣୁ ଆପଣମାନେ ଶୁଣିଲେ ଏ ବୈଦ୍ୟନାଥ କ୍ଷେତ୍ରର ମାହାତ୍ମ୍ୟ କଥା। ତେଣୁ ଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ଅନେକ ଫଳ ପ୍ରାପ୍ତି ହୁଏ। ହେ ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ରମୌଳେ, ହେ ପାର୍ବତୀନାଥ, ତୁମକୁ ଟିକିଏ ଡାକିଦେଲେ ତୁମେ ଓ କର। ଆଜି ଅନେକ ସଂଖ୍ୟାରେ ଭକ୍ତ ଆଜି ଚାଲିଛନ୍ତି, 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 ଆପଣଙ୍କୁ ଜଳାଭିଷେକ କରିବେ, ମନକୁ ଶାନ୍ତ କରିବେ। ତେଣୁ ଭୃତାଧିପ ପ୍ରମଥ ନାଥ ଗିରୀଶ ଚାପ, ହେ ବାମଦେବ ଭବ ରୁଦ୍ର ପିନାକ ପାଣି, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ହେ ନାଥ, ମତେ ରକ୍ଷା କର, ରକ୍ଷା କର, ସଂସାରକୁ ରକ୍ଷା କର। ତେଣୁ ଆପଣମାନେ ଶୁଣିଲେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗର କଥା। ପୁଣି ଆଗାମୀ ସମୟରେ ପୁଣି ଏକ ଜ୍ୟୋତିର୍ଲିଙ୍ଗ ରହିଛି, ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ମହାଦେବ, ହର ହର ମହାଦେବ।